ବନ୍ଧୁଗଣ, ଆପଣମାନେ ଆଗରୁ ଜସ୍ମିନ୍ ରୁଦ୍ର କ୍ୟାରେକ୍ଟରରେ ଦେଖିବାକୁ ପାଇଥିବେ ନିଶ୍ଚୟ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ରୁଦ୍ରଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ୍ ରଥ। ତେବେ ବର୍ତ୍ତମାନ ସମୟରେ ତାଙ୍କର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ସେ ବହୁତ ଖୁସି ହେବାର ନଜର ଆସୁଛନ୍ତି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣଟିକୁ ଜାଣିବା ପାଇଁ ହେଲେ ଆପଣମାନେ ଏହି ଲେଖାଟିକୁ ପ୍ରଥମରୁ ଶେଷ ଯାଏଁ ପଢ଼ନ୍ତୁ। ତେବେ ନିଜ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଜସ୍ମିନ୍ ରଥ। ତାହେଲେ ତାଙ୍କ ଜନ୍ମଦିନରେ ବହୁତ ସାରା ସେଲିବ୍ରିଟିମାନେ ଆସିଥିବାର ନଜର ଆସିଥିଲେ। ଆସିବା ସହିତ ସମସ୍ତେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତେବେ ଏହି ଜନ୍ମଦିନ ପାର୍ଟିରେ ବହୁତ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ସମସ୍ତେ ପାଳନ କରିଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ଆପଣମାନେ ରୁଦ୍ରୀଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ। ସେ ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ରୁଦ୍ରୀଙ୍କୁ ନିଜର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସେ ଏବେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି ଆଉ ଏହା ତାଙ୍କର ଜନ୍ମଦିନକୁ ପାଳନ କରିଥିବାର ନଜର ଆସିଛନ୍ତି। ସେ ନିଜ ଜନ୍ମଦିନ ପରେ ଗୋଟେ ସୁନ୍ଦର ଗାଡ଼ି କିଣିଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କର ଜନ୍ମଦିନ ବହୁତ ସାରା ନାଚ କରିଥିଲେ। ଆଉ ବର୍ତ୍ତମାନ ରୁଦ୍ରୀଙ୍କୁ 21 ବର୍ଷ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜନ୍ମିତ ରଥ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।